मीठे बच्चे, श्रीमत ही श्रेष्ठ बनाएगी, परमत वा मनमत श्रापित कर देगी। इसलिए श्रीमत को कभी भी भूलो मत। ବାବାଜୀ ଆରମ୍ଭରୁ ଶ୍ରୀମତ ଉପରେ ଜୋର ଦେଉଛନ୍ତି। ତ ଶ୍ରୀମତ ଅନୁସାରେ ଯେତେ ଚାଲିବେ, ବାବା କହୁଛନ୍ତି ଶ୍ରେଷ୍ଠ ହେଇପାରିବେ। ପରମତ ବା ଯଦି ମନ ମତରେ ଚାଲୁଛନ୍ତି, ତେବେ ସିଏ କ'ଣ କରିବ? ଆମକୁ ଶ୍ରାପିତ କରିଦେବ। ସେଥିପାଇଁ ଶ୍ରୀମତକୁ କେବେ ବି ଭୁଲିବାନି। प्रश्न है, सतो प्रधान पुरुषार्थी कौन और तमो प्रधान पुरुषार्थी कौन, दोनों का अंतर क्या होगा? ସତୋ ପ୍ରଧାନ ପୁରୁଷାର୍ଥୀ କିଏ ଏବଂ ତମୋ ପ୍ରଧାନ ପୁରୁଷାର୍ଥୀ କିଏ, ଦୁଇଟା ଯା ଭିତରେ କ'ଣ ଅନ୍ତର ଅଛି? उत्तर, सतो प्रधान पुरुषार्थी बाप से पूरा वर्षा लेने का पुरुषार्थ ବା ପ୍ରତିଜ୍ଞା करते हैं। ଯେଉଁମାନେ ସତୋ ପ୍ରଧାନ ପୁରୁଷାର୍ଥୀ, ସେମାନେ କ'ଣ କରିବେ? ବାବା ସେମାନଙ୍କର ଲକ୍ଷଣ ଶୁଣାଉଛନ୍ତି। ଯେଉଁମାନେ ସତୋ ପ୍ରଧାନ ପୁରୁଷାର୍ଥୀ, ସେମାନେ ବାବାଠୁ ପୁରା ସମ୍ପତ୍ତି ନେବା ପାଇଁ ପୁରୁଷାର୍ଥ କରିବେ ବା ପ୍ରତିଜ୍ଞା କରିବେ। वह याद में रहने की रेस करते हैं। ବାବାର ୟାଦରେ ରହିବା ପାଇଁ ବା ୟାଦରେ ଆଗକୁ ଯିବା ପାଇଁ ସବୁବେଳେ ରେସ୍ କରିବେ। और नंबर वन जाने का लक्ष्य रखते हैं। କ'ଣ ଲକ୍ଷ୍ୟ ରଖିବେ? ମୁଁ କେମିତି ନମ୍ବର ୱାନ୍କୁ ଯିବି, ମମ୍ମା ବାବା ସମାନ ବନିବା ପାଇଁ ଲକ୍ଷ୍ୟ ରଖିବେ। ତମୋ ପ୍ରଧାନ ପୁରୁଷାର୍ଥୀ क्या कहते? ବାବା ସତ୍ୱ ପ୍ରଧାନ ପୁରୁଷାର୍ଥୀର ନିଶାନି ଶୁଣେଇଲେ। ଯେଉଁମାନେ ତମୋ ପ୍ରଧାନ ପୁରୁଷାର୍ଥୀ କେମିତି ଜଣାପଡ଼ିବ? ବାବା କହୁଛନ୍ତି ଯାଞ୍ଚ କର, जो तकदीर में होगा अच्छा, प्रजा बनेंगे तो प्रजा ही सही। ଏମିତି କିଏ କହୁନାହାନ୍ତି? ଯେଉଁଟା ଭାଗ୍ୟରେ ଥିବ ତାଟା ଭଲ। ପ୍ରଜା ହେଲେ କ'ଣ ହେଲା? ପ୍ରଜା ମିଳିଲେ ବି ଠିକ୍ ଅଛି, ଚଳିବ। ରାଜା ବନିବା ନା ପ୍ରଜା ହେବା? ବାବା ପୁରୁଷାର୍ଥ କରିବା ଦରକାର। ଯେଉଁମାନେ ଭାବୁଛନ୍ତି ଯେଉଁଟା ଭାଗ୍ୟରେ ଥିବ ସେଇଟା ହିଁ ମିଳିବ, ଆଗରୁ ତ ଡ୍ରାମାର ତିଆରି ହେଇଯାଇଛି, ପୂର୍ବ ପ୍ରସ୍ତୁତ ଡ୍ରାମା, ତେଣୁ ଯେଉଁଟା ଥିବ ସେଇଟା ମିଳିବ। ସେଠି ତ ସୁଖ ତ ଥିବ ନା, ନା ନାଇଁ ହବ? उनके आगे माया का ऐसा विघ्न आता जो रेस से ही बाहर निकल जाते। ଯେଉଁମାନେ ଡ୍ରାମାକୁ ଠିକରେ ବୁଝିନଥିବେ, ଶ୍ରୀମତକୁ ଓଲଟା ଉଠାଉଥିବେ, ତ ସେମାନେ କ'ଣ କରିବେ? ସେମାନଙ୍କ ଆଗକୁ ଏମିତି ବିଘ୍ନ ଆସିବ ମାୟାର ଯେ ୟାଦର ରେସ୍ରୁ ବାହାରି ଯିବେ। ସାମ୍ନାରେ ବସିଥିବେ, ଗୀତ ବାଜୁଥିବ, କିନ୍ତୁ ବୁଦ୍ଧି ଉପରକୁ ଯିବନି। गीत है, मुझको सहारा देने वाले, ये दिल कहे तेरा शुक्रिया। ओम। फर्स्ट पॉइंट, सवेरे अमृत बेले उठ अशरीरी बन बाप को याद करने का अभ्यास करना है। ଦିନ ସାରା ଯଦି ସମୟ ମିଳୁନି, ବାବା କହୁଛନ୍ତି ସକାଳୁ ଅମୃତ ବେଳାରେ ଉଠିକି ଅଶରୀରୀ ହେଇକି ବାବାକୁ ମନେ ପକାଇବାର ଅଭ୍ୟାସ କର, ତେବେ ଧୀରେ ଧୀରେ ଅଭ୍ୟାସ ପକ୍କା ହେଇଯିବ। पूरा वर्षा लेने के लिए याद की रेस करनी है। ବାବା କହୁଛନ୍ତି ଏଥିରେ ବାହାନା କରନି କି ଅବହେଳା କରନି, କ'ଣ କରିବି ସମୟ ମିଳୁନି। ବାବା କହୁଛନ୍ତି ଯଦି ପୁରା ସମ୍ପତ୍ତି ନେବା ପାଇଁ ଚାହୁଁଛ, ତେବେ ୟାଦର ରେସ୍ କର। कम से कम 8 घंटा याद जरूर करना है। କର୍ମ କଲାବେଳେ ବସିକି ଉଠିକି ବାବା କହୁଛନ୍ତି କେମିତି ବି କର, କିନ୍ତୁ 8 ଘଣ୍ଟା याद କର। सेकंड पॉइंट, एक बाप पर पूरा बलिहार जाना है, परमत व मनमत पर न चल, एक बाप की श्रेष्ठ मत पर चलना है। ବାବାଜୀ ଶ୍ରୀମତ ଉପରେ ଜୋର ଦେଇଛନ୍ତି। ଏକ ବାବାର ଶ୍ରୀମତରେ ଚାଲିବା, ଏକ ବାବାଙ୍କ ଉପରେ ପୁରା ବଲିହାର ଯିବା। ଏକ ବାବା, ଦ୍ୱିତୀୟରେ କିଏ ନାହିଁ। ପରମତ ବା ମନ ମତରେ ଚାଲିକି ସେଠି କ'ଣ କରିବେ? ଯଦି ପରମତ ମନ ମତରେ ଚାଲିଲେ ନିଜେ ନିଜକୁ ଶ୍ରାପିତ କରିଦେବେ। ତେଣୁ ବାବା କହୁଛନ୍ତି ପରମତ କି ମନ ମତରେ ଚାଲନି, ଏକ ଶ୍ରୀମତରେ ଚାଲ, ଏକ ବାବାର ଶ୍ରୀମତରେ ଚାଲିକି ଶ୍ରେଷ୍ଠ ହୁଅ। वरदान, रूहानी एक्सरसाइज द्वारा बोझ को समाप्त करने वाले समान और समीप भव। रूहानी एक्सरसाइज ଅର୍ଥାତ୍ ବାବା କହିଲେ ରୁହାନି ଏକ୍ସରସାଇଜ କର, କରୁଛନ୍ତି? ତାର ଅର୍ଥ କ'ଣ? ଏକ୍ସରସାଇଜ କରୁଛନ୍ତି ସବୁ? ଶରୀରର ଏକ୍ସରସାଇଜ ତ ଜାଣିଛନ୍ତି, ଏଠି ବାବା ଆତ୍ମିକ ଏକ୍ସରସାଇଜ କରୁଛନ୍ତି। ତ ତାର ଅର୍ଥ କ'ଣ? रूहानी एक्सरसाइज अर्थात अभी अभी निराकारी, अभी अभी अव्यक्त फरिश्ता, अभी अभी साकारी कर्मयोगी। ବାବା ଏମିତି ଅଭ୍ୟାସ କର, ଏବେ ଏବେ ନିରାକାରୀ ସ୍ୱରୂପରେ ସ୍ଥିତ ହେବା, ଆଉ ଗୋଟେ ସେକେଣ୍ଡରେ ଅବ୍ୟକ୍ତ ଫରିସ୍ତା ସ୍ୱରୂପରେ ସ୍ଥିତ ହେବା, ଆଉ ଏବେ ଏବେ ସାକାରୀ କର୍ମଯୋଗୀ ହେଇଯିବା। अभी अभी ବିଶ୍ୱ ସେବାଧାରୀ। ବାବା କୁହନ୍ତି ଅଭ୍ୟାସ କର, ଏବେ ଏବେ ବିଶ୍ୱ ସେବାଧାରୀ ହେଇଯାଅ। ऐसी एक्सरसाइज रोज करो। ବାବା କୁହନ୍ତି ଏମିତିକାର ଏକ୍ସରସାଇଜ ପ୍ରତ୍ୟେକ ଦିନ କର। ଯଦି କରୁଛନ୍ତି ତେବେ ଫାଇଦା କ'ଣ ହେବ? ଗୋଟେ ସେକେଣ୍ଡରେ ନିରାକାରୀ ହେଇଗଲେ, ପରମଧାମରେ ସ୍ଥିତ ହେଇଗଲେ, ଆଉ ଗୋଟେ ସେକେଣ୍ଡରେ ଫରିସ୍ତା ହେଇଗଲେ, କେଉଁଠି ପଳେଇ ଆସିଲେ? ସୂକ୍ଷ୍ମ ବତନକୁ। ଆଉ ଗୋଟେ ସେକେଣ୍ଡରେ କର୍ମଯୋଗୀ ହେଇଗଲେ। ମାନେ ବାବା କୃଷ୍ଣ ଏବେ ଏବେ ସେବାଧାରୀ ହେଇଯାଅ। ଯଦି ଏମିତି ରୁହାନି ଏକ୍ସରସାଇଜ କରୁଛନ୍ତି ପ୍ରତ୍ୟେକ ଦିନ, ତେବେ ଫାଇଦା କ'ଣ ହେବ? बोझ समाप्त हो जाएगा। व्यर्थ का जो बोझ है वो समाप्त हो जाएगा। ଯଦି ଆମେ ମନ ବୁଦ୍ଧିରେ ଏଇଟା ଅଭ୍ୟାସ ନା ଏକ୍ସରସାଇଜ, ଯଦି ସବୁବେଳେ ଏମିତି ରୁହାନି ଏକ୍ସରସାଇଜ କରୁଛନ୍ତି ପ୍ରତ୍ୟେକ ଦିନ, ତା ଦ୍ୱାରା ଯେଉଁ ବ୍ୟର୍ଥର ବୋଝ ଅଛି ସେଇଟା ସମାପ୍ତ ହେଇଯିବ। ସମୟ କାହିଁ? ଯଦି ଆମେ ରୁହାନି ଏକ୍ସରସାଇଜ କଲେ, ପ୍ରତ୍ୟେକ ଦିନ ତା ଉପରେ ଧ୍ୟାନ ଦେଲେ, ତେବେ ସମୟ କାହିଁ ବ୍ୟର୍ଥ ହେବା ପାଇଁ? ଶୁଣିବା ପାଇଁ, କହିବା ପାଇଁ ତ ବାବାକୁ ସମୟ ନାହିଁ। ଏବେ ବ୍ୟର୍ଥର ବୋଝକୁ ସମାପ୍ତ କର। जब बोझ समाप्त हो, माशूक समान डबल लाइट बनो, तब जोड़ी अच्छी लगेगी। ବାବା କହୁଛନ୍ତି ଏବେ ବ୍ୟର୍ଥକୁ ସମାପ୍ତ କର ରୁହାନି ଏକ୍ସରସାଇଜ ଦ୍ୱାରା, ତେବେ ଡବଲ ଲାଇଟ୍ ପୁରା ହାଲକା ହେଇଯିବେ, ବାବା ସହିତ ଯୋଡ଼ି ଭଲ ଲାଗିବ। ଯଦି ବାବା ପୁରା ହାଲକା ଅଟନ୍ତି, ଡବଲ ଲାଇଟ୍ ଅଟନ୍ତି, କିନ୍ତୁ ଆମେ ବୋଝିଲା ହେଇଥିବା, ଯୋଡ଼ି ଠିକ୍ ଲାଗିବ କି? ଲାଗିବନି ନା। ତ ବାବା ଯଦି ଯୋଡ଼ି ବନାଇବା ପାଇଁ ଚାହୁଁଛ, ଏବେ ବ୍ୟର୍ଥକୁ ସମାପ୍ତ କର। ବ୍ୟର୍ଥ ଦେଖିବା, କହିବା, ଭାବିବା, ଶୁଣିବା, ଏସବୁ ଯାକୁ ସମାପ୍ତ କର, ତେବେ ବାବା ସହିତ ଯୋଡ଼ି ଭଲ ଲାଗିବ, ବାବା ସହିତ ଆମେ ଯାଇପାରିବା। यदि माशूक हल्का हो और आशिक भारी हो, जोड़ी तो अच्छी नहीं लगेगी। ମାସୁକ ହେଉଛନ୍ତି କିଏ? ସେ ବାବା, ସେ ତ ପୁରା ହାଲକା ଅଟନ୍ତି। ଆମେ ହେଉଛନ୍ତି ଆଶିକ। ଯଦି ଆମେ ବ୍ୟର୍ଥ ଶୁଣୁଛନ୍ତି, ଦେଖୁଛନ୍ତି, କରୁଛନ୍ତି, ତ ବୁଦ୍ଧି ଭାରି ହେଇଗଲା, ମନ ତ ଭାରି ହେଇଗଲା। ତ ବାବା କହୁଛନ୍ତି ବାବା ହଲକା, ମାସୁକ ହଲକା, ଆମେ ଆଶିକ ମାନେ ଯଦି ଭାରି ହେବା, ତେବେ ଯୋଡ଼ି ତ ଠିକ୍ ଲାଗିବନି। रूहानी माशूक आशिकों को कहते समान बनो, समीप बनो। ଏଇଠି ଆମକୁ ରୁହାନି ମାସୁକ ସେ ବାବା କହୁଛନ୍ତି, ଆଶିକମାନଙ୍କୁ, ଆତ୍ମାମାନଙ୍କୁ କହୁଛନ୍ତି ମୋ ସମାନ ହାଲକା ହେଇଯାଅ।
ମାନେ ଆଉ ମୋର ନିକଟବର୍ତ୍ତୀ ହେଇଯାଅ। स्लोगन, अपने जीवन रूपी गुलदस्ते द्वारा दिव्यता की खुशबू फैलाना ही गुण मूरत बनना है। ବାବା କହୁଛନ୍ତି ନିଜର ଜୀବନକୁ ଗୁଲଦସ୍ତା ବନେଇ ଦିଅ। ମାନେ ଯଦି ନିଜର ଜୀବନ ଆମେ ଗୁଲଦସ୍ତା ବନେଇଦେଲେ, ତେବେ ଗୁଲଦସ୍ତା ଦ୍ୱାରା, ଜୀବନ ରୂପୀ ଗୁଲଦସ୍ତା ଦ୍ୱାରା ଦିବ୍ୟତାର ଖୁସବୁ ଯଦି ଫେଲଉଛନ୍ତି, ତେବେ ଗୁଣର ମୂର୍ତ୍ତି ହେଇଗଲେ। ତ ବାବା କହୁଛନ୍ତି ପ୍ରଥମେ ଗୁଣର ମୂର୍ତ୍ତି ହେଇଯାଅ। ସବୁ ଗୁଣକୁ ଜୀବନରେ ଧାରଣ କଲେ ଅର୍ଥାତ୍ ଆମର ଜୀବନ ଗୁଲଦସ୍ତା ବନିଗଲା। ଆମ ଦ୍ୱାରା ସମସ୍ତଙ୍କୁ ଦିବ୍ୟତାର ଖୁସବୁ ମିଳିବ, ସୁଗନ୍ଧ ମିଳିବ। ଆଜିର ସ୍ୱମାନ ହେଉଛି मैं गुण मूरत हूँ। ସାର୍ ଥିଲା, मीठे बच्चे, श्रीमत ही श्रेष्ठ बनाएगी, परमत व मनमत श्रापित कर देगी, इसलिए श्रीमत को कभी भी भूलो मत। ବାବାଜୀ ୱାର୍ଣ୍ଣିଂ ଦେଇଛନ୍ତି, ଶ୍ରୀମତକୁ କେବେ ବି ଭୁଲନି, ତାକୁ ଓଲଟା ଉଠାନି, ନଚେତ୍ ସେ ଶ୍ରାପିତ କରିଦେବ। ମାନେ ବୁଦ୍ଧିକୁ ଏମିତି ଶ୍ରାପିତ କରିଦେବ ଯେ ଭୁଲ ଠିକ୍ରେ ମଧ୍ୟ ବିଚାର କରିପାରିବେନି ନା ନାଇଁ। ତ ବାବା କଣ ସେଇଠି ନିଜର ଗଲତି ମଧ୍ୟ ଏହସାସ ହେବନି। ଯଦି ଆମେ ଏହସାସ କଲେନି, ନିଜ ଗଲତିକୁ ଆମେ ଜାଣିପାରିଲେନି, ତେବେ ପରିବର୍ତ୍ତନ କେମିତି ହେବ? ତେଣୁ ବାବା କହୁଛନ୍ତି ଶ୍ରୀମତରେ ସବୁବେଳେ ଚାଲ, ତେବେ ଆମର ସେଥିରେ ହିଁ କଲ୍ୟାଣ ଅଛି। ଓମ୍ ଶାନ୍ତି।